ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଚଢ଼େଇର ପରିବାର ରହୁଥିଲେ। ବାପା ଚଢ଼େଇର ଏକ ବଡ଼ ଆମ୍ବ ବଗିଚା ଥିଲା। ସେ ଆମ୍ବ ବିକ୍ରି କରି ତା ଘର ଚଳାଉଥିଲା। ଦିନେ ଚଢ଼େଇ ଛୁଆ ତା ଘରେ ବସିଥିଲା। ଝରକା ପଟୁ ସେ ଦେଖିଲା ଗୋଟେ ବୁଢ଼ୀ ଚଢ଼େଇ ତାଙ୍କ ଘରକୁ ଆସୁଛି। ଚଢ଼େଇ ଛୁଆ ତୁରନ୍ତ ବାହାରକୁ ଆସିଲା। ଆରେ ଚଢ଼େଇ ଛୁଆ, ମୁଁ 2 ଦିନ ହେଲାଣି କିଛି ଖାଇନି। କ'ଣ ତୁ ମୋତେ କିଛି ଖାଇବା ଦେଇପାରିବୁ? ହଁ ହଁ ବୁଢ଼ୀମା, ତୁମେ ଏଇଠି ବସ, ମୁଁ ଶୀଘ୍ର କିଛି ଖାଇବା ନେଇ ଆସୁଛି। ତାପରେ ଚଢ଼େଇ ଛୁଆ କିଛି ଖାଇବା ନେଇ ସେ ବୁଢ଼ୀ ଚଢ଼େଇକୁ ଦେଲା। ବୁଢ଼ୀମା, ଏଇ ନିଅ ଖାଇବା। ତୁମକୁ ଯେତେବେଳେ ବି ଭୋକ ଲାଗିବ ତୁମେ ଆମ ଘରକୁ ଆସିବ। ମୁଁ ତମ ପାଇଁ ସବୁଦିନ ଖାଇବା ରଖିଦେଇଥିବି। ତୁ ବହୁତ ଭଲ ଛୁଆଟି, ଭଗବାନ ତୋର ମଙ୍ଗଳ କରନ୍ତୁ। ତାପରେ ବୁଢ଼ୀ ଚଢ଼େଇ ସେଠାରୁ ଚାଲିଗଲା। କିଛି ସମୟ ପରେ ବାପା ଚଢ଼େଇ ଘରକୁ ଫେରିଲା। ଚଢ଼େଇ ଛୁଆ ତା ବାପାକୁ ସବୁ ଘଟଣା କହିଲା।
ତୁ ବହୁତ ଭଲ।